ଏ ନଣନ୍ଦ ଭାଉଜ ଦିଟା ମରିଗଲେ ନା କଣ? ମାଳ, ଏ ମାଳ!
କଣ ହେଇଛି? କାହିଁକି ସମୁଦ୍ରରେ ନିଆଁ ଲଗେଇଲା ପାଟି କରୁଛ?
ସମୁଦ୍ରରେ ନିଆଁ ଲାଗିନି, ମୋ ମୁଣ୍ଡରେ ନିଆଁ ଲାଗିଛି। ଆଉ ସେଇ ନିଆଁଟାକୁ ତମେ ନଣନ୍ଦ ଭାଉଜ ଦୁଇ ଜଣ ଲଗେଇ ଦେଇଛ। ଡାକ ମୁନିକୁ।
କଣ ହେଇଛି କଣ?
ଆଗ ତାକୁ ଡାକ, ତା ପାଖରୁ ସବୁ ଶୁଣି ସାରେ, ତାପରେ ଯାଇ ଯୋଉ କଥା।
ହେ ଭଗବାନ,
ଆରେ ଏମାନଙ୍କର ଏତେ ସାହସ, ମୋ ଭଉଣୀ ନାଁରେ କହିଦେବେ।
ଆରେ କଥାଟା କଣ ହେଇଛି କହୁନା?
ଆଲୋ କଣ କହିବି, ଏ ଯୋଉ ଘନିଆ ମଉସା ଆମ ନୋଳିଆ ବସ୍ତି ସାରା ଚାରିଆଡ଼େ ପ୍ରଚାର କରିଦେଇ ସାରିଲାଣି। ସେ ଯୋଉ ବୈଜ୍ଞାନିକ ମାନସ ବାବୁ ଆସିଛନ୍ତି, ଆମ ମୁନି ଆଉ ମାନସ ବାବୁ ଯାଇ କୁଆଡ଼େ ଝାଉମୂଳରେ ବସି ଗପୁଥିଲେ, ଆଉ ତାଙ୍କ ଦି ଜଣଙ୍କ ଭିତରେ କୁଆଡ଼େ ଖରାପ ସମ୍ପର୍କ ଅଛି।
ମିଛ, ସବୁ ମିଛ, ସବୁ ମିଛ। ଆମ ମୁନି ଦି ଅକ୍ଷର ପାଠ ପଢିଛି ବୋଲି ଏ ନଣିଆ ବସ୍ତି ବାଲାଙ୍କ ଦେହ ସହୁନି। ସେମାନେ ମୋ ମୁନି ନାଁରେ 9 6 ଲଗେଇ କହୁଛନ୍ତି।
ଠିକ କହିଛୁ ମାଳ, ତୁ ଠିକ କହିଛୁ। ମୋ ଭଉଣୀକୁ ମୁଁ ଠିକ ଚିହ୍ନିଛି, ସିଏ କେବେ ବି ଏତେ ତଳକୁ ଖସି ଯାଇପାରିବନି। ହେଲେ ଡାକ ତାକୁ ଆଗ, ତା ମୁହଁରୁ ମୁଁ ସବୁ କଥା ଶୁଣି ସାରେ, ତାପରେ ଯାଇ ଯୋଉ କଥା। ଯା।
ଏ ଆମ ବସ୍ତିର ଇଜ୍ଜତ ଯାଇଛି ମାନେ ଆମେ ଛାଡ଼ିବା ନାହିଁ ବେ। ଚାଲ ତା ଘରକୁ ଯିବା, ସେଠି ଚାଲ ଯିବା।
ଆଲୋ ହାକାକ ଠିଆ ହେଇଛି କଣ? ଡାକ ତାକୁ, ତା ମୁହଁରୁ ମୁଁ ସବୁ କଥା ଶୁଣି ସାରେ, ତାପରେ ଯାଇ ଯୋଉ କଥା।
ତମେ ଯେମିତି ରାଗ, ତମେ ଆସିଛ ଏନେ କଣ ନାହିଁ କଣ କହିଯିବ। ଆଉ ସିଏ ଯେମିତିକା ପିଲା 5 ଦିନ ଧରି ଖାଇବନି, ଖାଲି ଆଖିରେ ଲୁହ ଝରଉଥିବ।
ତୁ ତାକୁ ଉପର ମୁହିଁ କରିଦେଇ ସାରିଲୁଣି, କାହାରି କଥା ସେ ଆଉ ଶୁଣୁନି, କାହାରି କଥା ମାନୁନି।
ମୁଁ କଣ କହିଲି?
ଏ ମାଳ, ଆଉ ଯଦି କଥାଟା ସତ ହେଇଥାଏ ତାହେଲେ ଆମେ ଦିଟା ଲୋକ ହସା ହେଇଯିବା ଲୋ। ଆମ ମାନ ସମ୍ମାନ ଇଜ୍ଜତ ସବୁ ମାଟିରେ ମିଶିଯିବ ଲୋ ମାଳ।
ଆଉ ଜାଣିପାରୁନୁ କ'ଣ?
ବାବୁ
ତୋର ଆଉ କୋଉ ଇଜ୍ଜତ ଅଛି ଯେ ତୋ ଭଉଣୀକି ନେଇ ମାନସ ପୁରା ଥେଇ ଥେଇ ଗଲାଣି। ଝାଉଁବଣ ଭିତରେ ରାଧାକୃଷ୍ଣଙ୍କର ରାସଲୀଳା ଚାଲିଛି, ମାନସ ବଇଁଶୀ ବଜାଉଛି, ରାଧା ଖାଲି ନାଚୁଛି ନାଚୁଛି ନାଚୁଛି।
ଥାଉ ଥାଉ, ମୋ ମୁନିକି ମୁଁ ଠିକ ଚିହ୍ନିଛି, ସିଏ କେବେ ତଳକୁ ଖସିବନି। ତମେ ଲୁଣିଆ ବସ୍ତି ବାଲାଙ୍କୁ ମତେ ମିଛଟାରେ ମୋ ନଣନ୍ଦକୁ ବଦନାମ କରୁଛ।
ଆଉ ଜାଣିପାରୁନୁ କ'ଣ? ତୋ ନଣନ୍ଦଟା ଏତେ ସତୀ, ଆମେ ତାକୁ ବଦନାମ କରିଦେଉଛୁ।
ହଁ।
ମାନସ ପ୍ରେମରେ ଖାଲି ଉବୁଟୁବୁ ହଉଛି, ମୁଁ ନିଜ ଆଖିରେ ଦେଖିଛି। ଝାଉଁବଣ ଭିତରେ ରାଧାକୃଷ୍ଣଙ୍କର ରାସଲୀଳା ଚାଲିଥିଲା, ମୁଁ କହିବାରୁ ମୋତେ ଅପମାନ ଦେଲା। ଇରେ ଅପମାନ କ'ଣ?
ଆଉ ହଁ ହଁ, ମାଇଲା।
ହାତ ଉଠେଇ ମାଇଲା ତ।
ଧୀରେ ଠିଆ, ଧୀରେ ଠିଆ, ଚୁପ।
ଏତେ ସାହସ
ଏଇ ତୁ କଣ ଘନିଆ ମଉସାକୁ ଚିହ୍ନିନୁ? ଆଲୋ ସେ ପରା ଆମ ବସ୍ତିର ମୁଖିଆ।
କଣ ମୁଖିଆ ବୋଲି ମୋ ନନ୍ଦନାରେ ଜାଣେ ତା କହିଯିବା, ଆଉ ମୁଁ ଚୁପଚାପ ସବୁ ସହିଯିବି? ହେଇଠି ମୋ ନନ୍ଦନାରେ ଯିଏ କହିବ ମୁଁ ତାକୁ କଞ୍ଚା ଖାଇଯିବି, କଞ୍ଚା ଖାଇଯିବି ମୁଁ।
ଆଉ ଜାଣିପାରୁଛୁ କ'ଣ? ହେଁ, କଞ୍ଚା ଖାଇଯିବୁ?
ହଁ।
ହେଁ, କଞ୍ଚା ଖାଇଯିବୁ ତୁ?
ମଉସା,
ଏ ଏ ଏ ଏ ସପନା, ଦେଖ ଦେଖ, ତୁ ଠିଆ ହେଇଛୁ, ତୋ ମାଇକିନା କହୁଛି କଞ୍ଚା ଖାଇଯିବ।
ମଉସା ଭୁଲ ହେଇଛି
ବେ, ତୋ ଭଉଣୀ ହାତ ଉଠେଇ ମାଇଲା, ତୋ ମାଇକିନା ଅପମାନ ଦେଲା, ଆଉ ନୁହଁ।
ପିଲା।
ଚାଲ ବେ, ଚାଲ।
ଏ ମଉସା, ମଉସା, ଏ ମଉସା, ମୋ କଥା ଟିକେ ଶୁଣ ମଉସା, ମୋ କଥା ଟିକେ ଶୁଣ।
अबे क्या सुनाएगा बे तू? ए सम्मान क्या सुनेगा बे? हाँ, सम्मान ने तेरा बहन ने लफड़ा कर दिया रे, हमारा बस्ती का इज्जत नीलाम कर दिया, साला बदनाम कर दिया हमारा बस्ती को। बेले छोड़ूंगा नहीं इस साली को। कहाँ गया वो साली?
ସେଇଠି ଚୁପଚାପ ଛିଡ଼ା ହୋ, ସେଇଠି ଚୁପଚାପ ଛିଡ଼ା ହୋ।
इधर है।
ଆରେ ଏଇ, ତୁ କେତେ ଇଜ୍ଜତଦାର ମର୍ଦ ସେ କଥା ମୁଁ ବେଶ ଚିହ୍ନିଛି।
बोल।
ଏ ପଞ୍ଚାୟତ ମାଇକିନା, କଣ କହିଲୁ? ମୋ ଭଣଜାର ଇଜ୍ଜତ ନାହିଁ? ଏ ଇଜ୍ଜତ ନାହିଁ କଣ?
ଏ ସପନା, ତତେ ମୁଁ ସାବଧାନ କରିଦଉଛି। ଏରେ ଆମ ବସ୍ତିର ନିୟମ ମାନି ଚଳିବା କଥା ଯଦି ଚଳ, ତାହେଲେ ତମକୁ ତ ଏକ କରିବା କରିବୁ କରିବୁ, ତୋ ଭଉଣୀକି ନଣ୍ଡା କରି ବସ୍ତି ସାରା ବୁଲେଇବୁ।
ନା ଯା, ତମର ଯଦି ମା ଭଉଣୀ ଥାନ୍ତା ତାହେଲେ ତମେ ଏ କଥା କହିନଥାନ୍ତ।
କଣ ଆଉ?
ଏଇ ଘନିଆ ମାଝି ଝିଅ ପାନ ଟୋକା ସାଙ୍ଗରେ ପଳେଇଲା, ତାକୁ ନଣ୍ଡା କରିଥିଲ?
ଆଉ କଣ ହେଲା?
ଏ ନଣ୍ଡା କରିଥିଲ ତାକୁ?
ଚୁପ୍ ହେଇଯା।
ଏଇ ରଙ୍ଗା ରେଡି ହାଣ୍ଡିଆ ପିଇ ଦେଇ ରାସ୍ତାରେ ଝିଅମାନଙ୍କୁ ଚଲେଇ ଦିଏନି। କେତେ ନଣ୍ଡା କରିଛ ବେ? ବେ କେତେ ଥର ନଣ୍ଡା କରିଛ ତାକୁ?
ଏ ମାଳ,
ମତେ ବସ୍ତିର ନୀତି ନିୟମ ଦେଖୁଛ, ନିୟମ ମୁଁ ନିୟମ ଦେଖ
ଚୁପ୍ ହେଇଯା।
क्या बोला रे तू?
ଜାଣିପାରୁନି କଣ କହିଲି?
सम्मान ने क्या बोला रे? भाई मु साला रंगा रेड्डी। अरे ये मेरा स्टाइल बॉडी।
ବଡି ଦେଖାବେ।
बापा ओडिया माँ तेलंगानी सम्मान मु दक्षिणी अच्छे रे। ऐ मेरा साथ लफड़ा करीब सम्मान तेरे को छोड़ूंगा नहीं रे, मार डालूंगा।
କଣ କରିବେ?
ସେଇଠିଆ ସେଇଠିଆ ବେ।
ପଳା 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 ପଳା।
ନିଜ ମା ଭଉଣୀଙ୍କର ଇଜ୍ଜତ ପଛେ ଦାଣ୍ଡରେ କରିଥାଉ, ଚାଲି ଆସିଲେ ନୀତି ନିୟମ ଦେଖେଇବାକୁ।
ଚୁପ୍। ଆରେ କାହାକୁ କଣ କହୁଛୁ? ହାଁ, ତୁ ଚୁପ୍ ହେଇଯା।
ए साले तेरे को छोड़ूंगा नहीं मैं, ऐ मार डालूंगा।
ଏ ମୁନିଟା ଏତେ ଶସ୍ତା ଝିଅ ନୁହେଁ ଯେ ତୋ ନାଲି ଆଖି ଦେଖିଲେ ସେ ଡରିଯିବ।
ତ କାଇଁ ମାରୁଛ?
ତୋତେ କଣ ମଣିଷ ଚିହ୍ନା ପଡୁନୁ? କାହାକୁ ତୁ କଣ କହିଯାଉଛୁ?
ଇଏ।
ଆଉ ଜାଣିପାରୁନୁ କ'ଣ?
बोल।
ଏ ସେବନା, ତୋ ଭଉଣୀ ମତେ ଝାଉଁବଣରେ ଅପମାନ ଦେଲା। ଏରେ ଅପମାନ କ'ଣ? ହାତ ଟିକେ ଗାଲରେ ଠୋକି ନଗେଇଦେଲା।
ମଉସା, ପିଲା ଲୋକ ଜାଣେ।
କଥାଟା ସହିଗଲି, ପିଲା ଲୋକ ବୋଲି ସହିଗଲି। ହିସାବରେ ମୋର ଝିଅଟା ହବ, କେହି ବି ଦେଖିନାହାନ୍ତି, କଥାଟାକୁ ଚାପି ଦବା। କିନ୍ତୁ ତୁ ଠିଆ ହେଇଛୁ, ତୋର ଆଗରେ ତୋ ମାଇକିନା ତୋ ଭଉଣୀ ବିଚ୍ ରାସ୍ତା ମଝିରେ ଆମ ମାମୁଁ ଭଣଜା ଦିଟାକୁ ଠିଆ ଠିଆ ବେଜିତ କଲେ।
ମଉସା, ଭୁଲ
ମନ ରହିଲା,
नहीं बाबू।
ମଉସା, ଭୁଲ
ସେଇଟା ମୋର ଗାର ହେଇକି ରହିଲା।
ମଉସା, କ୍ଷମା କରିଦିଅ ମଉସା।
ମୁଁ ଯଦି ଆର କୋଡ଼ା ଗୋନା କରି ହିସାବ ନ କରୁଛି, ତାହେଲେ ମୋ ନାଁ ଘନିଆ ମାଦୁନେ ଘନିଆ ପାଣ।
ମଉସା, ରାଗନି ମଉସା।
अरे ए ମୋ ସାଲା ରଙ୍ଗାରେଡ୍ଡି, अरे हमारा इस्टली बॉडी ବାପା ଓଡ଼ିଆ ମା ତେଲେଙ୍ଗାନି, ସମ୍ମାନେ ମୁଁ ଦକ୍ଷିଣୀ ଅଛି ରେ। ए मेरा साथ लफड़ा करीब सम्मान्य मुझसे बुरा कोई नहीं हमारे करे। हाँ